ଆଲୋକର ପର୍ବ ଦୀପାବଳି। ଅସତ୍ୟ, ହିଂସା, କ୍ରୋଧ, ଅନ୍ୟାୟ, ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବାରେ ଜ୍ୟୋତି ପର୍ବ ହେଉଛି ଦୀପାବଳି ପର୍ବ। ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ରାବଣକୁ ନିଧନ କରି ମାତା ସତୀ ସୀତାଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ପୁଣ୍ୟ ଦିନରେ। ଏହି ଖୁସି ଅବସରରେ ଅଯୋଧ୍ୟାବାସୀ ଦୀପାଳି ଜାଳି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ମା ଦୁର୍ଗତି ନାଶିନୀ ବିନାଶିନୀ ହୋଇ ଅସୁର ମହିଷା ବଧ କରିଥିଲେ ବୋଲି ମାଙ୍କୁ ମହାକାଳୀ କାଳରାତ୍ରି ରୂପରେ ଆଜି ମାଙ୍କୁ ମହାକାଳୀ କାଳରାତ୍ରି ରୂପରେ ପୂଜା କରାଯାଏ। ଭାରତବାସୀ ଅତି ଆନନ୍ଦ ଉଲ୍ଲାସ ସହକାରେ ଏହି ଦୀପାବଳି ପର୍ବକୁ ପାଳନ କରନ୍ତି। ରାୟଗଡ଼ା ଜିଲ୍ଲାର ବିଷମ କଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ଅଞ୍ଚଳର ଗଳିକନ୍ଦିରେ ଲୋକମାନେ ଅତି ଧୁମଧାମରେ ଦୀପାବଳି ପର୍ବ ପାଳନ କରନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲାର ବିଷମ କଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ଅଞ୍ଚଳର ଗଳିକନ୍ଦିରେ ଲୋକମାନେ ଅତି ଧୁମଧାମରେ ଦୀପାବଳି ପର୍ବ ପାଳନ କରିଛନ୍ତି। ସେହିଭଳି ହରିଜନ ସମ୍ପ୍ରଦାୟଙ୍କର ଏହା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ଯେପରିକି ମୁଖ୍ୟ ପର୍ବ ହୋଇଛି। ପାରମ୍ପରିକ ନିୟମ, ବସ୍ତ୍ର, ବାଜା ପରମ୍ପରାକୁ ମନେ ରଖି ଏହାକୁ ବଞ୍ଚାଇବାକୁ ଚେଷ୍ଟା ଚାଲିଛି। ଏହାକୁ ପ୍ରାୟ 3 ଦିନ ବ୍ୟାପୀ ପାଳନ କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉପବାସ ରହି ଶ୍ରାଦ୍ଧ ପିଣ୍ଡ ବାଢ଼ିଥାନ୍ତି। ଦୂର ଦୂରାନ୍ତରେ ରହିଥିବା ଆତ୍ମୀୟ ସ୍ୱଜନମାନେ ଆସି ଏକତ୍ରିତ ହୋଇ ଏହାକୁ ପାଳନ କରିଥାନ୍ତି। ତେଣୁ ହରିଜନ ପଡ଼ାମାନଙ୍କରେ ଧୁମଧାମରେ ପାଳନ ଚାଲିଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ସେ କ୍ରାପ୍ କାଢୁନ ଦେଖା। ଭିଡିଓ କରୁଛେ। ଗଦ ଇଆଡ଼େ ନା।
ହେ ଖୋଦଲା ଫୁଲ ଲଗାଇବି ଏଇଟା ଏଥିରେ ସେଟା ଲଗାଇବି ଟିକେ।
तेरी नजदीकियों का।
इत्र तू घोल दे, घोल दे।